Hello friends, good afternoon, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସୋମବାର। ତ ଏବେ ସମୟ ହେଇଗଲାଣି 1:30। ତ ଏଇଠି ମୁଁ ଏବେ ବାହାରିଛି କୁଆଡ଼େ ଯିବା ପାଇଁ। ତ actually ଆମର ଏବେ ଆଜି party ଗୋଟେ ଅଛି, ତ ମୁଁ ଏବେ ବାହାରିଛି ଯିବା ପାଇଁ। ତ ଚାଲନ୍ତୁ, husband ମା ବାପାଙ୍କୁ ନେଇକି ପଳେଇଲେଣି already. ତ ଆମେ ଏବେ ବାହାରିଛୁ, ମୁଁ ଗାଡ଼ି ନେଇକି ଆମେ ମା ଛୁଆ ଯିବୁ ସବୁ। ତ ଚାଲନ୍ତୁ, ଯଦି possible ହେଲା ତ ସେଇଠି ମୁଁ video କରିକି ଆପଣଙ୍କୁ ଟିକେ ଦେଖେଇଦେବି। ଚାଲନ୍ତୁ। ତ ଏଇଠି ଆମେ ଏବେ ବାହାରି ଯାଇଥିଲୁ। ତ କହିଥିଲି ନା, husband ଆଉ ବାପା ମା ସବୁ ଆଗରେ ପଳେଇଥିଲେ। ତ ଆମେ ଟିକେ late କରିକି ଆସିଲୁ, କାହିଁକିନା ପୁଅର class ଚାଲୁଥିଲା। ପୁଅର class ସରିଲା, ତାପରେ ଘର ଟିକେ କାମ, ମାନେ ବାକି ଛୋଟ ମୋଟ କାମ ଥିଲା, ତ ତାକୁ ସାରିକି ଆମେ ବାହାରିଥିଲୁ। ଆଉ ବାକି ହଜବେଣ୍ଡଙ୍କର ମାନେ duty ଥିଲା କହିକି ସେ ଟିକେ ଶୀଘ୍ର ଆସିକି ଘରକୁ ଆସିକି ସେ office ପଳେଇଥିଲେ। ତେମିତି ତ ଏବେ ଖରା ବି ବହୁତ ଜୋର ହେଉଛି ନା। ତ ଏଠି ଦେଖିପାରୁଥିବେ, ଆମେ ପହଞ୍ଚିଗଲୁଣୁ। ବହୁତ କମ୍ ରାସ୍ତା ହିଁ ଥିଲା। ତ ଏଇଠି ଆମେ ଏବେ finally ପହଞ୍ଚି ଯାଇଥିଲୁ। ଲୋକ ସେମିତି ଆସିନଥିଲେ, ଧୀରେ ଧୀରେ ଲୋକ ଆସୁଥିଲେ। ତ actually ମାନେ ଝିଅ ବାହାଘର ଥିଲା। ତ ମୁଁ ଏବେ ଭିତରକୁ entry କରୁଛି। ତ ଆପଣ ଭିଡ଼ିଓକୁ ପୁରା enjoy କରନ୍ତୁ ବିନା skip କରିକି। ତ ଯେତିକି ପାରିବି ମୁଁ ଆପଣମାନଙ୍କ ସାଙ୍ଗରେ share କରୁଛି। ତ ଆପଣ ଭିଡ଼ିଓକୁ enjoy କରନ୍ତୁ।
ତ ଏଇଠି friend, ସମୟ ହେଇଗଲାଣି 7ଟା। ତ ଏଇଠି ଏବେ ମୋ ମାନେ ସନ୍ତୁଳା ବସେଇଛି। ତ ସକାଳେ ନା ଭୋଜି ଖାଇକି ଯେଉଁ ଆସିଲି ନା, ଆସିଲା ବେଳକୁ ମୁଁ 3ଟା ହେଇଗଲାଣି। ହଁ, 3ଟା ହେଇଗଲାଣି। ତ actually ସେମାନେ ରହିଥିଲେ ଯେ ବରଯାତ୍ରୀ ଆସିବ ମାନେ ଦେଖିବ କହିକି, ତ କିନ୍ତୁ late ହେବ କହିକି ନା ଆମେ ପଳେଇ ଆସିଲୁ। ମା ବାପା ଥିଲେ ସେଇଠି। ତ ଆସିକି ମାନେ ଏବେ କ'ଣ ସକାଳ ଟାଇମ୍ଟା, ମାନେ ଆଜି ନା ସକାଳ ମାନେ ମୁଁ ଉଠିଲା ବେଳକୁ 6:30 ବେଳକୁ ପୁରା କୁହୁଡ଼ି ପୁରା ହେଇକି ରହିଥିଲା, କିନ୍ତୁ ଖରାବେଳର ଖରାଟା ଏବେ ପୁରା ଟାଣ ଲାଗୁଛି। ତ ଆସିକି ତାପରେ ଖରାବେଳ ସମୟରେ ମାନେ ଆମର କ'ଣ ଅଭ୍ୟାସ ନାହିଁ ଅରୁଆ ଖାଇବା ପାଇଁ, ତ ଅରୁଆ ଖାଇକି ଆସିକି ଆଉ ମାନେ tired tired ଲାଗିଲା, ତ ଶୋଇ ପଡ଼ିଥିଲି, ଆଉ video କିଛି କରିନି। ତ ଏଇଠି ମୁଁ ଏବେ ସନ୍ତୁଳା ବସେଇଛି। ତ ଆଜି କହିଲି କି ନାଇଁ ଥାଉ, ସକାଳେ ସବୁ ଖିଆ ହେଇଛି ଭୋଜି, ତ ମୁଁ କହିଲି କି ନାଇଁ, ତ ପପିତା ଥିଲା, ପପିତା ଗାଜର ଏମିତି ସବୁ ମିଶେଇକି ଏଠି ସନ୍ତୁଳା ଟିକେ ଜାଇ ପକେଇକି ତାକୁ ସନ୍ତୁଳା ବସେଇ ଦେଇଛି। ପ୍ରେସରରେ ଗୋଟେ city ମାରିଲେ ହେଇଯିବ। ଆଉ ଝିଅ ଯାଇଛି tuition, ତ husband ଆସିକି ସେ ମାନେ office ପଳେଇଲେ, ତାପରେ ଆମେ ଆମର ଆସିଲୁ ଏକଲା। ତ ଏମିତି ତ ଯାଉଛି ରୁଟି କରିବି, ଅଟା already ଚକଟି ସାରିଛି, ଏଠି ରଖିଦେଇଛି। ତ ଠିକ୍ ଅଛି, ତ friends, ଠିକ୍ ଅଛି, ଆଜିର ଭିଡ଼ିଓକୁ ତେବେ ମୁଁ ଏଇଠି and କରୁଛି। ଆଉ video ଯଦି ଭଲ ଲାଗେ please like କରିଦେବେ, ଚ୍ୟାନେଲରେ ନୂଆ ଥିଲେ subscribe କରିଦେବେ। ତ ଦେଖା ହେବା ଗୋଟେ next ଭିଡ଼ିଓରେ, ରହୁଛି ଏବେ, ବାଇ।